ଥମିବାର ନାଁ ଧରୁନି ହାତୀ ଉପଦ୍ରବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଜାରି ରହିଛି ହାତୀ ଉପଦ୍ରବ। କିଛି ଦିନ ହେବ କରଞ୍ଜିଆ ଉପଖଣ୍ଡର ବିଭିନ୍ନ ସ୍ଥାନରେ 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। କେବେ ହାତୀପଲ ଫସଲ ନଷ୍ଟ କରି ଘରଦ୍ୱାର ଭାଙ୍ଗୁଛନ୍ତି ତ କେବେ ମଣିଷ ମାରୁଛନ୍ତି। ଶତ ଚେଷ୍ଟା ପରେ ବି ଏହି ଝାଡ଼ଖଣ୍ଡୀ ହାତୀପଲଙ୍କୁ ଘଉଡ଼ାଇବାରେ ଅସମର୍ଥ ହେଉଛି ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ଶୁକୃଳି ବ୍ଲକର ତଲଙ୍ଗା, କୁଜିଆମ, ଧୂଳିପାଣି ଗାଁରେ ତିନୋଟି ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇଦେଇଛନ୍ତି ହାତୀପଲ। ବର୍ତ୍ତମାନ ଶୁକୃଳି ବ୍ଲକ ଅନ୍ତର୍ଗତ ମନୋହରପୁର ଗ୍ରାମ୍ୟ ଜଙ୍ଗଲରେ 14ଟି ହାତୀ ଥିବା ବେଳେ କୁଜିଆମ ଜଙ୍ଗଲରେ 9ଟି ହାତୀ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ହାତୀ ପଲ ପାଇଁ କରଞ୍ଜିଆ, ଶୁକୃଳି ଏବଂ ରରୁଆ ବ୍ଲକରେ 50ରୁ ଉର୍ଦ୍ଧ୍ୱ ଗାଁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି 23 ଟିକିଆ ହାତୀପଲ ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ଗାଁ ଅଭିମୁଖେ ଆସି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଏହି ହାତୀପଲ ମାସେ ମଧ୍ୟରେ 30ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବାର କରଞ୍ଜିଆ ଏସିଏଫ୍ ଫାଲ୍ଗୁନୀ ବେହେରା ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।